ଚିକିତ୍ସାକୁ ନେଇ ବଡ ଖବର। ମନଇଚ୍ଛା ଖାଆନ୍ତୁ ନାହିଁ ଆଇଭରମେକ୍ଟିନ୍ କିମ୍ବା ଡକ୍ସିସାଇକ୍ଲିନ୍, କାରଣ ଏହାକୁ ଆଉ ଡାକ୍ତରମାନେ କରୋନା ଔଷଧ ଭାବେ ବ୍ୟବହାର କରିବେ ନାହିଁ। ଏଭଳି ଅନେକ ଔଷଧକୁ କରୋନା ଚିକିତ୍ସାରୁ ବାଦ୍ ଦେଇଛି ଡିଜିଏଚ୍ଏସ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅଧୀନରେ ଥିବା ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶାଳୟ ନିଜ କୋଭିଡ ପରିଚାଳନା ନିୟମାବଳୀରେ କେତେକ ସଂଶୋଧନ କରିଛନ୍ତି। ଏହି ସଂଶୋଧନ ଅନୁଯାୟୀ ଲକ୍ଷଣ ନଥିବା କରୋନା ସଂକ୍ରମିତଙ୍କ ଚିକିତ୍ସା ଲାଗି ଆଣ୍ଟିପାଇରେଟିକ୍ ଓ ଆଣ୍ଟିଟୁସିଭିକକୁ ଛାଡ଼ି ଅନ୍ୟ ଔଷଧ ବ୍ୟବହାର କରାଯିବ ନାହିଁ। ମେ 27ରେ ଜାରି ଏହି ସଂଶୋଧିତ ନିୟମାବଳୀ ଅନୁଯାୟୀ ସାଧାରଣ ଭାବେ କରୋନା ଚିକିତ୍ସା ଲାଗି ବ୍ୟବହୃତ ଅନେକ ଔଷଧକୁ ବାଦ୍ ଦିଆଯାଇଛି। ଏହା ମଧ୍ୟରେ ରହିଛି ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍, ଆଇଭରମେକ୍ଟିନ୍, ଡକ୍ସିସାଇକ୍ଲିନ୍, ଜିଙ୍କ୍ ଓ ମଲ୍ଟିଭିଟାମିନ୍। ପୂର୍ବରୁ ଏସବୁ ଔଷଧ ଲକ୍ଷଣ ନଥିବା କିମ୍ବା ସାମାନ୍ୟ ଲକ୍ଷଣ ଥିବା ରୋଗୀଙ୍କୁ ପ୍ରେସ୍କ୍ରାଇବ୍ କରାଯାଉଥିଲା। ସେହିପରି ସଂକ୍ରମିତଙ୍କୁ ଅନାବଶ୍ୟକୀୟ ଭାବେ ସିଟି ସ୍କାନ୍ ଭଳି ବିଭିନ୍ନ ପ୍ରକାର ଟେଷ୍ଟ ଲାଗି ପରାମର୍ଶ ନ ଦେବାକୁ ସଂଶୋଧିତ ନିୟମରେ କୁହାଯାଇଛି। ସେହିପରି ମାସ୍କ, ସାମାଜିକ ଦୂରତା, ହାତ ଧୋଇବା ଭଳି କୋଭିଡ ଉପଯୁକ୍ତ ବ୍ୟବହାର ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଛି। ତାଛଡ଼ା ଟେଲି କନସଲଟେସନ ସହ ସନ୍ତୁଳିତ ଆହାର ଓ ପ୍ରଚୁର ପାଣି ପିଇବାକୁ କୁହାଯାଇଛି। ଏହାଛଡ଼ା ସକାରାତ୍ମକ ମନୋଭାବ ପୋଷଣ ଲାଗି ମଧ୍ୟ ଉପଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ବରିଷ୍ଠ ଚିକିତ୍ସକ ଡକ୍ଟର ସନ୍ତୋଷ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ମିଶ୍ର, ବର୍ତ୍ତମାନ କରୋନା ଚିକିତ୍ସାକୁ ନେଇ ଯେଉଁ ବଡ ଖବର ସାମ୍ନାକୁ ଆସିଛି, ଅର୍ଥାତ୍ ମନ ଇଚ୍ଛା ଆଇଭରମେକ୍ଟିନ୍ କିମ୍ବା ଡକ୍ସିସାଇକ୍ଲିନ୍ ଖାଇବେ ନାହିଁ, ଏହା ଉପରେ ଆପଣ କଣ ମତାମତ ଦେବେ?
କୋଭିଡ-19 ଏମିତି ଏକ ରୋଗ ଯାହା ଆଗରୁ ଆମେ ଜାଣିନଥିଲେ। ଆର ସ୍ପେସିଫିକ କୌଣସି ଚିକିତ୍ସା ନାହିଁ, କୌଣସି ଔଷଧ ନାହିଁ। ଏଇଟା ଆମକୁ ମନେ ରଖିବାକୁ ପଡିବ। ଏଇ କିଛି ଦିନ ଭିତରେ ସମଗ୍ର ପୃଥିବୀରେ ଅନେକ ଔଷଧ, ପ୍ରାୟ 97ଟି ଔଷଧ ପରୀକ୍ଷା ନିରୀକ୍ଷା କରାଯାଇଛି ଏବଂ କିଛି ଔଷଧକୁ ଗ୍ରହଣ କରାଯାଇଛି ଏବଂ ଆଉ କିଛି ଔଷଧକୁ କିଛି ଦିନ ପରେ ଜଣା ପଡିଛି ଯେ ସେ ଔଷଧ ଖାଇବା ଦ୍ୱାରା କିଛି ଲାଭ ହେଇନି ବା ତାର ସାଇଡ ଇଫେକ୍ଟ ଯୋଗୁ ତାକୁ ରିଜେକ୍ଟ କରାଯାଇଛି। ଯାହାକି ଆପଣ ଜାଣିଥିବେ, ଅନେକ ଔଷଧ ଆମେ ବ୍ୟବହାର କରିଛେ। ଏ ଆଇଭରମେକ୍ଟିନ କୁହନ୍ତୁ, ଡକ୍ସିସାଇକ୍ଲିନ କୁହନ୍ତୁ, କ୍ଲୋରୋକୁଇନ କୁହନ୍ତୁ, ହାଇଡ୍ରୋକ୍ସି କ୍ଲୋରୋକୁଇନ କୁହନ୍ତୁ, ଏସବୁ ଔଷଧ ଅନେକ ସମୟରେ ବହୁଳ ଭାବରେ ବ୍ୟବହାର ହେଇଛି କୋଭିଡ ପାଇଁ। ଏପରିକି କିଛି ପ୍ରଦେଶ ସରକାର, ଉତ୍ତରପ୍ରଦେଶ, ବିହାର ଭଳି କିଛି ସରକାର, ଏମାନେ ଆଇଭରମେକ୍ଟିନକୁ ତାଙ୍କର ପ୍ରତ୍ୟେକ ଔଷଧରେ ବ୍ୟବହାର କରୁଥିଲେ କୋଭିଡ ପାଇଁ ଏବଂ ଆଇସିଏମଆର ବି କହିଥିଲା ଏସବୁ ବ୍ୟବହାର ହେଇପାରିବ। ପୃଥିବୀରେ ବି ସବୁଆଡେ ଏସବୁ ବ୍ୟବହାର ହଉଥିଲା। କିନ୍ତୁ ସମୟକ୍ରମେ ଯେତେବେଳେ ଜଣା ପଡିଲା ଏସବୁ ଔଷଧ ଦ୍ଵାରା ଲାଭ ବ୍ୟତୀତ କ୍ଷତି ବେଶୀ ହଉଛି, ସେତେବେଳେ ଅନେକ ଔଷଧକୁ ନାହିଁ କରାହେଇଥିଲା। ତେଣୁ ବର୍ତ୍ତମାନ
ଏବଂ ଏହି ନିୟମାବଳୀରେ ସଂଶୋଧନ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହ ଅଧିକ ଆଲୋଚନା କରିଥିବାରୁ।